ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ଅଫିସିଆଲ ଓଡ଼ିଶା ଭିଲେଜର ଆଉ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ବହୁତ ବହୁତ ସ୍ୱାଗତ। ଆମ ପାଖରେ ଅଛନ୍ତି। ଆଜି ଗୋଟେ ବଢ଼ିଆ ଜାଗାକୁ ଯିବା। ବଢ଼ିଆ ଜାଗା ମାନେ ପୁରା ଜବରଦସ୍ତ ଜାଗା। କ'ଣ ସେଠି ଦେଖିବା। ରାଇଟ୍ ସାଇଡ଼୍ ପାହାଡ଼ ପାହାଡ଼ ଅଛି। ଏମିତି ଛୋଟିଆ ଗଳିରେ ଦେଇକି ଯିବାକୁ, ଛୋଟ ଗଳିରେ ପାହାଡ଼ କାନ୍ଥରେ ଡର ତ ଲାଗୁଛି ନିହାତି ଭାବରେ। ବହୁତ ଦିନ ପରେ ଗୋଟେ ପାହାଡ଼ ତଳେ ତଳେ ଯିବାକୁ ପଡ଼ିବ। ସେଇପଟୁ ଦେଖ କେତେ ଖାଲ ଦେଖାଗଲାଣି, ବାପରେ ବାପ। ହେଇ ଆସୁଛି, ସନ୍ଧ୍ୟା ହେଇ ଆସୁଛି। ଏଇ ସମୟରେ ଏଇ ସୁନ୍ଦର ଦୃଶ୍ୟ ପୁରା ଦେଖିବାକୁ ମିଳୁଛି। ପାହାଡ଼ ତଳେ ପଥର ଥିବ, ପଥର ଚତୁଃପାର୍ଶ୍ୱରେ ପାହାଡ଼। ଭାଇରେ ଭାଇରେ, ପୁରା ମାନେ ମଜା ଲାଗୁଛି ଚାଲି ଚାଲି ଯିବା ଯାହା ଲାଗୁଛି। ସେଇ ଖୁସି ନିହାତି ଭାବରେ ଅଫିସିଆଲ ଓଡ଼ିଶା ଭିଲେଜକୁ ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି, କମେଣ୍ଟ ଦେବାକୁ ଜମାରୁ ଭୁଲିବେନି କେମିତି ଲାଗୁଛି ଭିଡ଼ିଓ। ଏତେ ଉପରେ ଥିଲେ ପଳେଇ ଆସିଲେ ତଳକୁ। ବା, ସେଇପଟେ ଘଟି ତେନ୍ତୁଳି ଅଛି, ଲକ୍ଷ୍ମୀପୁର ଅଛି, ତ ଆଉ ଜଣା ପଡ଼ୁନି। ଏଇପଟେ ପାହାଡ଼। ପ୍ରଥମ ଥର ଏଇ ଜାଗାକୁ ଆସୁଛି। ଫାଇନାଲ ବୁଲି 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 ପାହାଡ଼କୁ କ୍ରସ୍ କରିକି ଏତିକି ବାଟ ଆସିଲିଣି। ଯା ରେ ବା, ପୁରା ଏଇଟା ନାଳିଟା ଆଉ ବଡ଼ ନାଳିଟା। ଆଉ ଏଇଟା ନାଳିଟାକୁ କ'ଣ କହୁଛନ୍ତି? ଏଇ ନାଳିଟାକୁ ନାଳଟା। ଏ ଉପରୁ ଯେଉଁ ପାଣି ପୁରା ସେ ଦଲମ ଘାଇରୁ ପାଣି ଯେତେବେଳେ ଯାଏ, ଆମର ଯେଉଁ ବଢ଼ିଟା ହୁଏ, ସେ ଏଇଠି ଏଇ ନାଳଟା। ଏଇଟା ପାଣି ମାଡ଼େନି ତ? ଓ, ହେଇଥିବ ନାଳ ଭିତରେ ନାଇଁ କି? ଏଇଥିବରେ ମାଡ଼ିକି ଯାଏ ଆଉ ଯା। ହଁ, ଏ କାନ୍ଥକୁ ଲାଗୁଥିବ ପାଣିଟା ବାକି ଆଉ ନାଇଁ କି? ଆର ଖଣ୍ଡି, ହଁ, ଏଇଟା ଲାଗି ଯାଉଥିବ ଆଉ। ହଁ, ଯା, କୁଆଡ଼େ ଗଲେ ମାମୁଁ ଯେ? ହୁଡ଼ା କେତେ ସୁନ୍ଦର ହୁଡ଼ା ହେଇଛି, ବଢ଼ିଆ ହେଇଛି। ବହୁତ ଦିନ ତଳୁ ତା ତା ଆଉ ଗୋଟେ କୁରିଆ ଦରକାର। ଏଇଠି କରିବ ଯଦି ହବ, ଏଇ ଉପର ଟିକେ। ଏଇଟା ଟିକେ ବଢି ପାଣିଟା ଇଆଡ଼େ ଆଉଛି ନା, ଏଇ ଉପର ଟିକେ ହେଲେ ପାଣି ଲାଗିବନି ଆଉ। ଓରେ, ଏଇଟା ପୁରା ବେଙ୍ଗଳା ବୁଳି ଏଇଠି ସବୁ କରିଦଉଛ ଆଉ ନାଇଁ କି? ଓହୋ, ଟ୍ରାକ୍ଟର ପଳେଇ ଆସୁଛି ନାଇଁ କି? ଏଇଟା ବିରି ଲଗେଇଛ କି ଯୋଉଟା ତୁଳୁଛ? ଓହୋ, କିଛି ହେଇତ ଲାଗିଛି ନାଇଁ କି? ଯା, ହଁ, କାମ ସରିଗଲା, ଏଖୁଣି ଘରକୁ ଯିବା ଆଉ। ଏଇଟା କମାରଶାଳ ଏଇଟା ଆଉ। ବଢ଼ିଆ ହେଇଛି ପୁରା। ନାହାନ୍ତି ଆଉ। କମାରଶାଳ ପୁରା ସୁନ୍ଦର, ପୁରା ଶାନ୍ତ ଜାଗାରେ, ପରିବେଶ ଶାନ୍ତ ଅଛି। କେମିତି ସବୁ ଟାଟି ଫାଟି କରିଦେଇଛନ୍ତି, ପୁରା ବସିବା ପାଇଁ ସୁବିଧା କରିଦେଇଛନ୍ତି। ବାহ, ବଢ଼ିଆ ଲାଗୁଛି। ଛୋଟିଆ ଚାଳ ଘର ଆମର। ଏଇ ଉପରେ ଯେତେ ଅଛି ସବୁ ସେଗୁଡ଼ାକ ତମର ନାଇଁ କି? ଏଇଟା ବୋଧେ ଯୋଉ କାଟି ଦିଆ ହେଇଛି। ହଁ, ଏଇଟା ସବୁ ନାଇଁ କି? ଯାରେ ବା, ଏଇ ପଟରା ଯୋଉ ପୁଣି ଅଛି ଯାହାର। ଓହୋ, ହେଇଠୁ ନାଇଁ କି? ହେଇଠୁ ଆଡ଼େ ଏଇଟା ବି ଟୋଟାଲ ଲାଗିଥିବ ତାହେଲେ। ଓହୋ, ଏଇ ଯୋଉ ହୁଡ଼ାଟା ଅଛି ଏଇଠୁ ଏମିତି ନା ଆଉ ନାଇଁ କି? ଓହୋ, ପୁରା ଏଇ ଯୋଉ ତା ଆଡ଼େ ଆଉ ନାଇଁ କି? ଯାରେ ବା, ଏଇତିକ ତ ଖାଇପାରିବନି ଆଉ ଯାହା। ଏ ଖରା ଦିନଟା ଏଇପଟେ ଆଉ କରିବନି ନାଇଁ, ଆର ପଟେ ନାଇଁ ଯାହା। ବସିବା ଟିକେ। ଏଇଟା ଏକୁଟିଆ ଏକୁଟିଆ ହାତରେ ନିଜେ ଏକୁଟିଆ କରିଦେଇଥିବ ନାଇଁ? 2 ଦିନ ଲାଗିଥିବ ବାକି ଆଉ ଏକୁଟିଆ। ନହେଲେ ଇଏ ଦୁଇ ଚାରି ଜଣ ଲଗେଇଥିଲେ ଇଏ 1000 ଟଙ୍କା ଖାଇଯାଇଥାନ୍ତେ ନାଇଁ? ଏ ବାଉଁଶ କାଠ ଏଇଟା ତ ସବୁ ଏଇଠୁ ମିଳିଗଲା। ରୋଷେଇଟା ହେଠି ହେଉଛି ବୋଧେ ନାଇଁ କି? ହେଠୁ ଘରୁ ଖାଇକିନା ଓହୋ, ନେଇକି ପଳେଇ ଆସନ୍ତି ଆଉ। କେହି ନେଇ ଯାଉନାହାନ୍ତି ତ? ଗୁହ ନେଲେ ବି କିରା କରିବେ ଯିଏ ଖାଲି ବଜେଇବ ଫୁଙ୍କିବ ଏଟା ନାଇଁ କି? ହଁ, ନା କାହିଁ ନେବେ କିଏ? ନା ମୁଁ ଛୁଇଁବେନି, କିନ୍ତୁ କିଏ ଜାଣିଛି ପଇସା ଯଦି।
ଏଇ ଯୋଉ ଏଟା ମଜା ରସ କେତେଟା ବିଶ୍ୱାସ ନାହିଁ ଗରମ ଏଇ ମୁଡ଼କା ନେଇଗଲା।
ହୁଁ।
ନେଲେ ସୁଦ୍ଧା ପାର କରିପାରିବେ।
ଏ ସତ କଥା ବା, ପାର କରିପାରିବେନି। ଆସିଗଲେ ଏବେ। ଆଉ ନାହିଁ ନାଇଁ କି? ପଜା ହେବନି? ନାଇଁ, ପଜା ହେବ ଘର ପଟେ, କିନ୍ତୁ ଏଇପଟକୁ ନାହିଁ। ଆଉ ଖାଲି ଚାଷ ଟାଇମ୍ରେ ଯାହା ଆଉ। ହଁ, ଏଇଟା ତ ଏପଟେ ବିରି ବୋଧେ କେତେ ଲାଗିଛି।
ଦରକାର ଟାଇମ୍ ଦେଲେ ଚାଲିବ।
ଏଟା ଟ୍ରାକ୍ଟର ଲଗେଇକିନା ବୋଧେ କାଟି ଦିଆହେଇଛି ନାଇଁ କି? ଆ ପବନ ପୁରା ବଢ଼ିଆ ପୁରା, ୱାହ, ଖୋଲା ପବନ ପୁରା ଥଣ୍ଡା ଲାଗୁଛି ପୁରା। ହାତୀ ତ ଆସୁଥିବ ଏଇ ଖୁଣି ଆଉ ନାହିଁ। ଏଇ ଯୋଉ ଗୋଟିଏ ଥର ସାଇଡରେ ଯୋଉ ପଶିଥିଲା
ଏଇଥର ଯାଇଛି।
ହେଇଥର, ତାପରେ ତ ଆଉ କାହିଁ ନାହିଁ। ସେଟା ସେପଟକୁ ସାତକୋଶିଆ ଅନ୍ତୁଳିଆ ଦେଇକିନା ହାଡ଼େ ହାଡ଼େ ସବୁ ରହୁଛନ୍ତି ଆଉ ଉଗି ପରା।
ଏପଟେ
ହଁ, ବରଗୁଠ ହେଇପଟକୁ ରହୁଛନ୍ତି ସବୁ।
ବୋରଗୁଠୁ ଯାଇଛି।
ହଁ, ଖରା ଏଇଖୁଣି ହେଇଗଲା ପୁଣି। ମାମୁଁ ଅଛନ୍ତି, ବୁଲୁ ବୁଲୁ ଆଜି ମାମୁଁଙ୍କୁ ଭେଟି ଦେଇଛୁ। ଆମର ଟୋଟାଲ ଯେତେ ଚାଷବାସ ହେଉଛି, ଯେଉଁ ତିଆରି ହେଉଛି, ତାଙ୍କ ହାତରେ ସବୁ ଯାକ। ମାନେ ଲୁହା କ'ଣ ଶାବଳ ପଜଉଛନ୍ତି, କୁରାଢ଼ୀ, କାଙ୍କ, ଦା ତାଙ୍କ ହାତରେ ସବୁ ତିଆରି ହେଉଛି ପୁରା। ମାନେ ସେଟାକୁ ଗରମ କରିକି ଧାର ବନାଉଛନ୍ତି, ଆଉ ଯେଉଁଟାକୁ କହୁଛନ୍ତି କମାର ଶାଳରେ ଯେଉଁ ତିଆରି ହୁଏ। ଆମେ ମାମୁଁକୁ ପାଇଛନ୍ତି, ଯାଉ ଟିକେ କଥାବାର୍ତ୍ତା ହେବା, କେମିତି କ'ଣ ଚାଲିଛି ଲାଇଫ୍, କେମିତି କ'ଣ ଚାଲନ୍ତୁ। ଦିନକୁ କେତେ କ'ଣ ମାନେ ପଜେଇବାଟା ହେଇଯାଉଛି ସବୁ ପ୍ରକାର ତଥାପି ଆନୁମାନିକ କେମିତି?
5 ଦିନ ଆଇଲେ ତ କଡ଼ା କଡ଼ା।
ହଁ, ଖାଲି ଏ ଯେଉଁ ଧାର ଯେଉଁଟା ବନା ହେଉଛି ନାଇଁ କି, ଟାଇଆ କରୁଛନ୍ତି। ଆଚ୍ଛା, ମୋ ପାଇଁ ଗୋଟେ ବନେଇ ଦେଇଥିଲେ, ମୋର ମନେ ଅଛି, 150 ଟଙ୍କା କି କେତେ ଦିଆ ହେଇଗଲା ଯେଉଁ ଟାଙ୍ଗିଆ ଗୋଟେ।
ହେଇଯିବ।
ଆଉ ଗୋଟେ ଆମ ପାଇଁ ଟାଙ୍ଗିଆ ବନେଇଦେବ, ଆଉ ବନେଇଦେବ। ସେଟା ତ ନେଇ ଦେଇଥିଲ ପୁରା ଘରକୁ ବନେଇ ଦେଇକିନା, ବାଉଁଶ ବାଡ଼ି ମାନେ ନିଜେ ପୁରା ଲଗେଇକି ପୁରା ବନେଇକି ପୁରା ନେଇ ଦେଇଥିଲେ। ତ ଏଇଖୁଣି ମନେ ପଡ଼ିଗଲା। ମୁଁ ଆଉ ଗୋଟେ କହୁଛି, ଗୋଟେ ଟାଙ୍ଗିଆ ଆଉ ଗୋଟେ ସେଇ ସାଇଜ୍ ଯେଉଁ ଥିଲା, ସେତିକି ମୋଟା ସେତିକି ସରୁ, ଧାର ପୁରା ଟିକେ ଜୋର ନା କରିଦେବ। ଏବେ ଟିକେ ଟାଙ୍କୁ ଖାଇବୁ ନା, ଏବେ ଫାଇନାଲ୍ ଟାଙ୍କୁ ବି ଘରେ ହେଇଗଲାଣି। ଟାଙ୍ଗିଆ ଗୋଟେ ଦରକାର, ମାମୁଙ୍କ ପାଖରୁ ଆମେ ଗୋଟେ ଟାଙ୍ଗିଆ ନେବା। ଆଜି ଅର୍ଡ଼ର ଆମେ ଦେଇଦେଉଛୁ, ମୁଁ ଅର୍ଡ଼ର ଦେଇଦେଲି। ମୋ ପାଇଁ 5-6 ଦିନ ଭିତରେ ହେଇଯିବନି? ହେଇଯିବ ନା? ହଉ, ବେଣ୍ଟ ଫେଣ୍ଟ ପୁରା ଲଗେଇଦେବ ଯାହା। ଆଁ? କେତେ ଖଣ୍ଡେ ପଡ଼ିବ ବେଣ୍ଟ ଆଉ?
ତମ ଝିଅ ଦେଖିକି।
ହଁ, ତମେ ମୋ ଝିଅକୁ ତ ତମେ ଦେଖିଦେଲେ ଆଉ ପଇସା ନେବନି ଆଉ। ହଉ, ନେବା ଆଉ ଗୋଟେ।
ଦେବ ଦେଖିନା, 400-500 ଟଙ୍କା।
ହଁ, ଦେବା ଆଉ 400-500 ଦେବା ଆଉ। ଆଚ୍ଛା, ଆଉ ଏବେ ମାନେ କେତେ କ'ଣ ରହୁଛି, ମାନେ ଖାଲି ପଜେଇବାଟା କେତେ କ'ଣ ରେଟ୍ ରହୁଛି?
ଟାଙ୍ଗିଆଟା 30 ଟଙ୍କା।
30 ଟଙ୍କା ନାଇଁ କି? ଆଚ୍ଛା, ହଁ, ବଢ଼ିଲାନି। ଆଗ ମୋର ମନେ ଅଛି 7 ଟଙ୍କା ନା 8 ଟଙ୍କାରେ ମୁଁ ପଜେଇକି ନେଉଥିଲି।
5 ଟଙ୍କା।
5 ଟଙ୍କା 6 ଟଙ୍କା ଥିଲା ସେତେବେଳେ। ଏବେ କିନ୍ତୁ ହେଇଗଲାଣି ଆଉ ନାଇଁ, ଆହୁରି ବି ବଢ଼ିବ।
ବଢ଼ିପାରେ।
ତମେ ଧୀରେ ଧୀରେ ଟିକେ ବଢ଼େଇବ ପୁଣି ଆଉ।
ଯେମିତି ମଦରସ ବଢ଼ୁଛି।
ନାଇଁ, ଓ ବଢ଼ୁନି, ସବୁଆଡ଼େ ବଢ଼ୁଛି। ତମେ ବି ବଢ଼େଇବ ଟିକେ, 50 ଟଙ୍କା ନାଇଁ ରଖିବ, ଷ୍ଟାର୍ଟିଂ 50 ଟଙ୍କା କରିବ। 50 ଟଙ୍କା ହେଲେ ଯେହେତୁ ଦିନକୁ କମ୍ ସେ କମ୍ 300-400 ଖଣ୍ଡେ ହେବ, 400 ଟଙ୍କା ତ ନିହାତି ଦରକାର।
କାଇଁ ବର୍ଷେ ଯାଉଛି, ପାଜନଟା କଲେ ଠିକରେ ପାଣି ପାଇଲେ ବର୍ଷେ ଯାଉଛି।
ଦିନକୁ କେତେଟା ପାଖାପାଖି ଆସେ କାମ?
ସେମିତି ମାନେ ନାହିଁ।
ନାଇଁ ନାଇଁ, କୋଉଦିନ ମାନେ କିଛି ବି ଆସେନି?
କିଛି ନାହିଁ। ଆଜି ହେରିକା ହେଇଥିଲା, ଆଜି କିଛି ନାହିଁ, 2ଟା ଜମା।
2ଟା ଜମା ନାଇଁ?
30 ଟଙ୍କା।
ନାଇଁ, ଗୋଟେ ବଡ଼ ଆକାର ଗୋଟେ ଘରେ ଯେମିତି ଅଛି ସେଇଟାକୁ ଟିକେ ବଡ଼ ଆକାର, ଆହୁରି ଟିକେ ଟିକେ ଜିନିଷ ଯଦି ନୂଆ ନୂଆ ଆଣିକି ନିଜେ ରଖନ୍ତ କେମିତି ହୁଅନ୍ତା? ଯେମିତି ପୁରା ଦୋକାନ ଯେଉଁ ଶାବଳ।
ଲୋକ ନାହିଁ ଗଢ଼ିବା ନାହିଁ, କୋଇଲା ପତ୍ର ମିଳିବ।
ନାଇଁ, କୋଇଲା ଯୋଗାଡ଼ କରିଦେବା।
କୋଇଲା ଗୋଡ଼।
କୋଇଲା ବୁଝିବାକୁ ପଡ଼ିବ ବାହାରେ, ସେମାନେ ଆଣିକି ପକେଇ ଦେଇକି ପଳେଇବେ।
ପଇସା ଅଧିକା।
ହଁ, ପଇସା ଟିକେ ବାକି ଖର୍ଚ୍ଚ ହବ ଆଉ।
ଆଉ ଲୋକ ବାକ ନାହିଁ।
ହଁ, ଟିକେ।
ତାର ପିଡ଼ା ମରା ଜିନିଷ।
ହଁ, ବହୁତ ଗୁଡ଼ିଏ ଜିନିଷ।
ଏଟା କସରତ। ନୂଆ କାମ କଲେ ଲୋକ ନହେଲେ କାମ
ହବନି ନାଇଁ?
ତଥାପି କରୁଛି ବାଇଚାନ୍ସ। କୋଇଲା ପତ୍ର ଯଦି ଥିବ।
ହୁଁ, ଯୋଉ ବଡ଼ ବଡ଼ ଦୋକାନ ଆଗରେ ସେମାନେ ଲୋକ ରଖିକି ପୁରା କାମ କରୁଛନ୍ତି।
ସେ ଲୋକ ଯୋରା ଶାଳ କାମ କରୁଛି, କୋଇଲା ପତ୍ର ମିଳୁଛି ପୁରା ମିସ୍ତ୍ରୀଟା 500 600।
ହଁ, 500 600 ମିସ୍ତ୍ରୀ ନାଇଁ?
ଏଇ କାମ ଯିଏ ବୋଇଲା ଏ ଭିତରେ ସେ 500 ଟଙ୍କା।
ଏଇ ଯୋଉ ପିଡ଼ିଆ ଲାଗେ ନାଇଁ କି? 500 600 ଦିନ ଯାକ ନାଇଁ?
ଯଦି ଦୁଇ ଜଣ ତିନି ଜଣ ହେଇଛି, ସେ ବଇଛି 500 600।
500 600।
ଯଦି ଗୋଟାଏ ଦୁଇଟା ଯାଏ ଲାଗିବ, ଦୁଇଟାରେ ଛୁଟି।
500 ହେଲେ ବି କମ୍ ହେଲା ନାଇଁ?
ସେ ସେମିତି କାମ କରିବ।
ହଁ, ପିଟିବାଟା କମ୍ କଥା ହେଇ।
ଇଆଡ଼େ ଦୁଇ ଜଣ ପିଟିବେ, ଆଡ଼େ ଜଣେ ବଇବ, ଜଣେ ବୁଲେଇବ।
ହଁ, ଜଣେ ନିଆଁଟା ଯୋଉ ଲାଗିବ ସବୁବେଳେ ସେ ଲାଗିବ ପୁରା।
ସେ ଲାଗିବ ସଦା, ଗୋଟେ ଗୋଟେ ବାହାରୁଥିବ, ସେ ଗୋଟେ ଗୋଟେ ଆଡ଼େ ବାହାର।
କୋଇଲା।
କୋଇଲା କଥା।
କୋଇଲା ଯେହେତୁ ଏଇଟା ଆମର କମ୍ରେ ଖାଲି କାଠର ଯୋଉ ଅଙ୍ଗାରରେ ହୋଇଯାଉଛି। ଆଉ ଅଙ୍ଗାର ତମେ ପକଉନଥିବ ପୁରା ନାଇଁ? ଘରେ ଯେତିକି ଜାଳଣୀ ହେଉଛି ପୁରା ରଖା ହେଉଛି ପୁରା।
ଆଉ ରଖୁଛୁ।
ଏଇଟା ସବୁ ଅଙ୍ଗାର ଦେଖ କେମିତି ସବୁ ଅଛି ଅଙ୍ଗାର ଟୋଟାଲ। ଏଇ ଯୋଉ ଏଇ ଜିନିଷଟାକୁ କ'ଣ କୁହାଯାଉଛି, ଯୋଉଟା ଯୋଉ ବୁଲା ହେଉଛି ହାତରେ?
ସେ ମେସିନ୍ ଭଲ।
କ'ଣ?
ବଲର ମେସିନ୍।
ବଲର ମେସିନ୍ ନାଇଁ କି? ଆଚ୍ଛା, ବୋଲର ଯୋଉ କହନ୍ତି, ସେ ଯୋଉ ବଡ଼ ବଡ଼ ଚିମିଣିରୁ ମାନେ ତାଲଚେର ହରକା ଯୋଉ ଅଛି ସବୁ କହନ୍ତି, ଗୋଟେ ବୋଲର ଛକ ବି ଅଛି ଗୋଟେ ଯେ।
ବଲର।
ଯେ ସେଇଟା ମାନେ ନିଆଁ ଯୋଉଠି ଜଳୁଥାଏ ଘୁରେଇକି।
ହଁ, ସେଥିରେ ଘୁରା।
ସେଇଟା ଆଉ। ଆଚ୍ଛା, ଏଇଟା ତାର ତ ପାଇପଟା ନାଇଁ କି? ସେଇଟା ତାର ମେସିନ୍ ବଲରଟା। ଇଏ ହେଉଛି ପାଇପ୍ ଗୋଟେ ଭିତରେ ଅଛି ପୁରା ଆଉ ନାଇଁ କି? ସେଇଟାକୁ ବୁଲେଇବ ଧରିକି, ନହେଲେ ଆଉ ପବନ ଆସିଲେ ତା ହବଟା ଆଉ। ତାପରେ ଏଇଠି ଏଠୁ ଛଡ଼ ଲୁହା ଯୋଉଟା ପଜେଇବା ପାଇଁ ଥିବ ଏଠି ଦିଆହବ ଏଠି ଆଉ ଏଇ ମଝିରେ କି। ଆଉ ଏଇ ଗୋଟେ ଆଜି ଗୋଟେ ଛୋଟିଆଟେ ଅଛି ନାଇଁ କି? ଏଇଟା କେତେ ରେଟ୍ ଏବେ ଯାଉଛି? 20 ଟଙ୍କା ନାଇଁ କି?
କାଜୁ।
ଓହୋ, ପାଜିନିଟା 20 ଟଙ୍କା। ଯଦି କିଣା ମାନେ ଯୋଉ ପୁରା ନୂଆ ଆସିବ 100 150 ନାଇଁ କି? ହଉ, ମୋ ପାଇଁ ଗୋଟେ ତାହେଲେ ପୁରା ବନେଇକି ଦବ।
ଏଇ ଯୋଉ ବଡ଼।
ହଁ, ପୁରା ବଡ଼ଟେ। ମୋତେ ୟା ପୂର୍ବରୁ ଯେମିତି ଗୋଟେ ଦେଇଥିଲ।
ଖ୍ୟାଲ ଅଛି।
ଏଠୁ ବଡ଼ ମାନେ ଏତିକି ସାଇଜ ଏଡ଼ିକିଟେ ଆଉ ଏତିକି ହେଲେ ହେଇଯିବ।
କାଠ ଗୋଟେ ଯେମିତି।
ହଁ, କାଠ ଗୋଟେ ଯେମିତି ହାଣିପାରିବ ଆଉ।
ହବ ହେଲେ କାଲି ପରଦିନ।
ହଁ, ବନେଇଦବ ଆଉ। ଏଇଟା ଗୋଟେ ନିହାତି ଦରକାର ଆଉ।
ବେଣ୍ଟ ଲଗେଇକିନା ନେଲି ପୁରା।
ହଁ।
ନେଇଦେବି ଆଇବ।
ନାଇଁ, ତମେ ରଖିଦେଇଥିବ, କରିକିନା ରଖିଦେଲେ ମୁଁ ଏପଟେ ତ ଗଲାକୁ ନେଇଯିବି ଆଉ। ଖାଲି ତମେ ଡାକିଦେଲେ ନେଇଯିବି ଆଉ।
ଯଦି କାଲିକି ଗଢ଼େ ବୋଲେ ଏ ବାଟେ ଆଇବ ଭାରି।
ହଁ।
ବେଣ୍ଟ ବୁଟିଲେ ଘରୁ ଆଣିବି, ନଗେଇ ନୁଗା ଦେଇଥିବି। ବୁଝିଲି।
ହଁ, ଆଚ୍ଛା, ତା ପାଇଁ ଲୁହା ପୁଣି?
ଘରୁ ଆଣ।
ଘରୁ ନେଇକି ଆଣିଲେ ଯାଇକି ହବ ଆଉ। ଠିକ୍ ଅଛି, ହବ ତାହେଲେ ଆଉ। ମାସ ଯାକ କେତେ ପାଖାପାଖି ହେଇଯାଉଛି?
ହେରା ମାନେ ଚାଷ କରିକିନା ଏରା ଖାଲି ଜୀବିକା ବୋଲି କରିବା କଥା।
ତାପରେ ଯଦି ତମେ ନ ରହିବ, ଆମ ସାହିରେ କେତେ ହଇରାଣ ପାଇବେ ତାର ଠିକଣା ନାହିଁ।
ହଇରାଣ ଜଡ଼େ ହେଲେ ବୋଲେ କଣ?
ଏଇଠି ଆମର କିଏ ଅଛି ଆଉ?
ଆଉ ଯଦି ଖମାର
ପାଇକ ସାହି ନାହିଁ ତ, ଦାଦର ବୋଧେ ଯାଇ ନା?
ଦାଦର ଅଛି, କଳାପାଟ କଳାପାଟ।
କଳାପାଟି କିଏ କରୁଛି?
ଏଇ ଯୋଉ ପରିଶ୍ରମ ଦୋକାନ ଆର ପଟେ।
ନାଇଁ, ମୁଁ ଏପଟେ ଯାଇନି କେବେ, ଖମାରି ବି ଜାଣିନି।
ଖମାରେ ମୋ ଭାଇ।
ଖମାରରେ ନାଇଁ?
ଆଡ଼ୁ ଗଲା ବେଳକୁ ଯୋଉ ଛକ ଯୋଉ ନୁକେଇ ଘର ଅଛି।
ହୁଁ, ଡାହାଣ ପଟକୁ।
ଆଚ୍ଛା, ହଁ।
ଏଟା ଆମ ଗୁଡ଼ାକ।
ଆମ ଲୋକ ଏତେ ଗୁରେ ସାହିରୁ ହାଡ଼େ ଗଲା ବେଳକୁ
ଯାଉଛି ନା, ଏବେ ଆଉ ବର୍ତ୍ତି ନାହିଁ ଆଉ ନା, ଆଗ ଯେମିତି କରୁଥିଲେ କାମ ଏବେ।
ହଁ।
ଏବେ ତ ଟ୍ରାକ୍ଟରରେ ଚାଷ କଲେ।
ନାଇଁ, ତମେ ଦୋକାନଟେ କିନ୍ତୁ ଦେଇଥିଲେ ବଢ଼ିଆ ହେଇଥାନ୍ତା।
ଏଇ ଦୋକାନ କି?
ହଁ, ମାନେ ଏଇଟା ତ ଚାଲିଥାନ୍ତା, ଲୁହାର ଯାହା ସବୁ ଥିଲା, ସେମିତି ବର୍ତ୍ତନ ଭଣ୍ଡାରରେ ସବୁ ଆମର ଯେଉଁ ଡିକ୍ଚି କଡ଼େଇ ରହିଯାଉଛି, ଏଇଟା ଖାଲି ରହିଥାନ୍ତା ଲୁହାର, ସେ ଯେଉଁ ଶାବଳ ହେଲା, ହଳ ଧରିବା ପାଇଁ ଯେଉଁ ଲଙ୍ଗଳ ଗୁଡ଼ାକ।
କଲେ ହେଲେ ଲୋକ ବାକ ନାହିଁ ଏତେ।
ଲୋକଟା କିନ୍ତୁ ନିହାତି ଦରକାର ବି ଆଉ।
ଲୋକ ସବୁବେଳେ ଯଦି କାମଟା ସେଇଟା ହେବ ବୋଲେ ପଇସା କେତେବେଳେ ଛାଡ଼।
ନିହାତି।
ଏଇକ୍ଷଣି ଧର ଆମେ ଏଇଠି ଅଛୁ, ଏକେ ଅଛି, ଏକେ ଯଦି ଲୁହାଟା ହେଲା କି ଶାବଳଟା ହେଲା, ଦୁଇ ଜଣ ନହେଲେ ଏକ କୋଇଲା।
କୋଇଲା।
କୋଇଲା ଥିବାଟା ଦରକାର। ଏଟା କସରତ କାମ।
ଏଇଟା ସବୁ ଖମାର। ଏଇ ଯୋଉ ନାଳ ଆର ପଟଟା ସାପଘରା, ସାପଘରା ନାଇଁ କି? ଆଚ୍ଛା, ବନ୍ତୁଲଙ୍କର ଏଇପଟେ ରହୁଛି ନାଇଁ କି?
ବନ୍ତୁଲର ହେଠେ ଯାଇନା ଏଇ ଯୋଉ ବନ୍ଧ ପାଖ ଏଇଟା ବନ୍ତୁଲ।
ବନ୍ଧ ପାଖା। ହଁ ହଁ
ସାପ ଘରେ ଆଗର ଏମିତି ଆଇଲା ଯେ ଏଇ ଯୋଉ ଦୀପଟା ଯୋଉ ଖଜୁରୀ ଗଛ।
ହଁ, ଖଜୁରୀ ଗଛ।
ଏଇଠୁ ଆଡ଼େ ଏଇ ନାଳଠୁ ଇଆଡ଼େ ସାପ ଘର। ଏକରେ ଖମାର, ଏକରେ ଖମାର, ଏକରେ ବନ୍ତୁଲ, ତିନି ସୀମାଣି ହେଲା ହେଇଟା।
ଓହୋ, ଏଇ ଛକଟା ହେଇଛି ଏଇଟା ନାଇଁ କି? ହେଇଟା ପାଣି ଏମିତି।
ଏଇଟା ଯୋଉ ପାରକ ହେଇଛି, ଏଇଠୁ ପୁଣି ଗଲା ପାଇସାରେ। ଏଠୁ ହେଲା ଖମାର ଆଗର, ଏଠୁ ଗଲା ବନ୍ତୁଲି ଆଗର, ଏଠୁ ଗଲା ସାପ ଘର ଆଗର। ହେଇଟା ଯୋଉ ଦୀପଟା।
ହଁ, ଦୀପଟା ଦେଖାଯାଏ ହୁଡ଼ା।
ଏଇ ଦୀପଟା ଯୋଉ ନଟିଟା ଅଛି।
ହଁ, ନଟିଟା।
ଏ ନଟିଠୁ ଆଡ଼େ ହେଇଆଡ଼େ ଗଲା ସାପ ଘର, ଆଡ଼େ ଗଲା ବନ୍ତୁଲୁ, ଆଡ଼େ ଗଲା ପାଇସେ, ଏଟା ହେଲା ଖମାର।
ବଢିଆ ଛକଟେ ହେଇଛି ଆଉ ନାଇଁ କି?
ଏଇଟା ଛକ ତିନି ଗାଁ, ଏଇ ଏଟା ଚାରି ଗାଁ ଏମିତି ହେଲା। ଇଏ ଖମାରକୁ ପାଇସେ, ସେ ସାପ ଘରେ।
ସେ ବନ୍ତୁଲୁ ଆଉ ଯା।
ଏଇଠି ଅଛି।
ହେଇଠି ନାଇଁ କି? ଏଇଟା ଟୋଟାଲ ତାହେଲେ ସାପଘରାର ସବୁ ଆଉ ନାଇଁ କି?
ଏଇ ନାଳ ଯୋଉ ଆଡ଼ କରେ ସାପ।
ଏଇଟା ସାପଘରା, ଏପଟେ ରହିଲା ଖମାର।
କଞ୍ଚିଟା ବେଶୀ ଭିଡ଼ କରିପାରିବେ।
ଆଉ ପଜେଇ ପୁଣି ଘଷିବ। ତାଡ଼ କଲେ।
କିଲୋ ତୁଲି କହୁଥିଲେ, କିଲୋ ତୁଲି ବୋଲେ 40 ଟଙ୍କା। ନୂଆ ନୂଆ।
କିଲୋଟା ମାନେ କଞ୍ଚା ହେଲେ ସବୁ 40 ଟଙ୍କା। ହଉ, ଲଗେଇ ଲଗା ଦେଇଥିବ ହେଲେ।
ଏ ଚିହ୍ନା ଦେବାକୁ ନାହିଁ।
ଏବେ ଡବଲ କରିଦିଅ ପଇସା, କହିଲି ଡବଲ କରିଦିଅ ପଇସା। ହଁ, ଡବଲ ତ ଏଥିପାଇଁ କହିଲି, ଡବଲ କରିଦିଅ ସାଙ୍ଗେ ସାଙ୍ଗେ। ଆୟ ରୋଡ ହେଇଗଲେ ଏଇ ଯେ ସେମାନେ ଏତେ ଦୂରିଆରୁ ଆସୁଛନ୍ତି କି ନାହିଁ? ହଁ, ଦେଖାଯାଉଛି ଆଉ, କିନ୍ତୁ ମାନେ ଯେହେତୁ ଇଆଡ଼େ ଟିକେ ଅଣଗୁର୍ଜିଆ ପରିକା ଟିକେ ଆଉ।
ଆମ ଚାଷ ଟିକେ ତ ଆମେ ଆଡ଼େ ସବୁବେଳେ ଚାଷ କରୁ, ଆଉ ଯାଇକିରି ଏଥିରେ ଫଗୁଣ ଯାକେ ରସୁଣ ଟିକେ ଅଛି, ମାନେ ବଳଦରା ବନ୍ଧା ହଉଛି, ଘରେ କୋଉଠି ବାନ୍ଧିବୁ?
ନା ନା, ଆମ ଏଇଟା ତ ଆଗ ଆଉ, ଆମ ତ ଚାଷବାସ ଆଗ ଆଉ। ଏଇପଟେ ରସୁଣ କରାହେଇଛି।
ହଉଛି ଯେ ବଗିଚା ଆଳୁ କରାହେଇଥିଲା, ରସୁଣ, ପିଆଜ ସବୁ କରାହେଇଥିଲା। ଏଇକ୍ଷଣି ବର୍ତ୍ତମାନ ଖାଲି ରସୁଣ ଅଛି ଆଉ।
ଓହୋ।
ମାଖନକୁ ଆଉ ଗଲେ କାକୁଡ଼ି ଲଗେଇ ଦେଇଛୁ।
କୋଉ ପଟେ? ହେଇଟା ନା, ଆଉ ବଢିଆ କରିଛ ଆଉ ଖିରା ଯେ କିଛି ଜଣା ପଡୁନି, କିନ୍ତୁ ସବୁ ଅଛି। ମାଙ୍କଡ଼ ପଶୁନାହାନ୍ତି?
ମାଙ୍କଡ଼ ଆମେ ରହୁଛୁ ଆଉ।
ହଁ, ଏଇ ଖୁଣି ଏଠି ରହିଲ ଆଉ ସେ କୁଆଡ଼େ ପଶିବେ ନାଇଁ କି?
ବୋଲେ ଆସୁଛି ନା।
ଆଇବେ ନିହାତି ଆଉ ନାଇଁ। ଆଉ ପାହାଡ଼ ସେମାନେ ବି ଭାରି ଖୁସି ହେଇଯାଉଥିବେ ନାଇଁ?
ଏ ହେ, ଦିନେ ଆମେ ଇଆଡ଼େ କରୁଛୁ କାମ। ଏ ଡୁଲକା ଆଉ ଗଲେ ଢୁଣଗ ସବୁ ଖାଇଦେଲେ, ସବୁ ତଳେ ସବୁ ଖାଇଦେଲା ଯା।
ଆଇଲା ବେଳକୁ ବସେଇକିନା ଏଠି ଡୁଙ୍ଗୁଥିବେ ଆଉ ନାଇଁ କି?
ସବୁ ଛିଡ଼େଇକି ଖାଇଦେଲା।
କୋଉଠି?
ଏ ମୌସୁମୀ ରହିବ ଯେ ନାଇଁ, ଏରା ଯାହା ସେ ମୌସୁମୀ ଖାଇଲୁ।
ଏଇଠି ନାଇଁ କି ରହିଲ ବୋଲି ଆଉ ନାଇଁ କି, ନହେଲେ ଆଉ ଏଟା
ଖାଇଲୁ, ଆଜି ବଳଦ ବଳଦ ଖାଇଦେଲା।
ଓହୋ, ପୁରା ପାଖରେ କି ରହିଗଲାନି, ଏଇ ଭିତରେ ନା ରହିଥାନ୍ତା ହେଲେ ଗୋଟେ ହେଇଥାନ୍ତା।
ଏ ଭିତରେ ତ ସୁରଷ ଟିକେ ବଳିନି ଯେ ହେଲାନି ଯେ ଧନିଆ ଧନିଆ ଯାଇଛି।
ହଁ, ଧନିଆ ଲାଗିଛି ନାଇଁ କି? ଏପଟେ ଧନିଆ ଲାଗିଛି।
ଜଣା ପଡ଼ୁନି। କ'ଣ କାଇଁ ଚଣା ନାହିଁ? ଏ ବହୁତ ବର୍ଷ ହେଇଗଲାଣି ବାଟ, ଏଇ ଯୋଉ ବାଡ଼ଟା ଦେଇଛ ଆଉ ନାଇଁ କି? ବାহ, ପାହାଡ଼ ତଳେ ବହୁତ ସୁନ୍ଦର ଲାଗୁଛି ଜାଗା। ଆର ପଟେ କିନ୍ତୁ ଖଜୁରୀ ରସ ଆମର କାଟୁଛନ୍ତି, ମାମୁଁ କାଟୁଛନ୍ତି। ସିଏ ବି ଏମିତି, ସେ ବିକ୍ରି ବି ନାହିଁ।
ବିକ୍ରି ନିଜେ ପିଇବା ପାଇଁ ତ ହଉନି।
ହଁ, କିନ୍ତୁ ସକାଳେ ଯୋଉ ନିରା
ଟଙ୍କା 2 ଟଙ୍କା ହଉଛି ଯେ ତାକୁ ହଉଛି ଆଉ।
ହଁ, ନିରା ରସଟା କିନ୍ତୁ ସକାଳେ ହେଲେ ଭଲ ଆଉ।
ସକାଳେ
ଯିବା ତଳକୁ ଯିବା, ମାନେ କହିଲେ ତଳେ ମାନେ ଏତେ ବଢ଼ିଆ ଲାଗୁଛି ଭାଇ, ପୁରା ପିସ୍, ଶାନ୍ତି, ପବନ କୁଲ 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 କୁଲ, ପୁରା ଥଣ୍ଡା ଥଣ୍ଡା ଲାଗୁଛି କାନରେ, ମାନେ ପବନଟା ଯେଉଁ ବାଡ଼େଇ ହେଉଛି। ଆଉ କିଛି ଏଠି ଆବାଜ ଅଲଗା କିଛି ନାହିଁ, ଖାଲି ଚଢ଼େଇ ମାନଙ୍କର ଆବାଜ। ଏଇ ଯେଉଁ ପାଣିଟା ସିଧା ଆମର ଯେତେବେଳେ ବଢ଼ି ହୁଏ, ଏଇଠୁ ସିଧା ଏମିତି ପାଣି ସବୁ ଯାଏ। ଏଇଠି ଦେଖ, ଏଇଠି ରସୁଣ ଲଗେଇ ଦେଇଛନ୍ତି, ଧନିଆ ଅଛି, କାକୁଡ଼ି ବି 2-4 ମାରି ଲାଗିଛି, ମାଖନ ବି ଲଗା ହେଇଛି ନାଇଁ, 2-4 ମାରି ଲାଗିଛି। ଧନିଆ ହେଇଗଲାଣି, ଏରା ମୁଞ୍ଜି ବାହାରିବ ଆଉ ନାଇଁ କି? ଯା, ସବୁ ଅଛି ଆଉ। ଆଚ୍ଛା, ଏଇପଟେ, ଓହୋ, ଏଇଠି ଯିବା ଆସିବା କରୁଛ କି? ଓହୋ, ଏଇ ବାଟଟା ନାଇଁ କି?
ଏଠି ନାଇଁ, ଏଇ ବାଟେ ଯିବି।
ହଁ, ବାନ୍ଧି ଦିଆହେଇଛି ଏରା। ଏମାନେ ବି ଏକା ବେଳେ ଯିବେ ନା ଏଠି ବଳଦ ବନ୍ଧା ହବ? ହଁ, ଏଟା ଦେଖିଦେଲା ଯେମିତି ସାଙ୍ଗେ ସାଙ୍ଗେ ଆସିଲା ଭାରି ଆଉ। ଓଏ। ହୁଁ ହୁଁ ଓହୋ, ଛୋଟିଆରୁ ନାଇଁ କି? ଏଇଟା କେମିତି ପାଣି ରହିଲା ଯେ ସନ୍ଧ୍ୟା ଆସିଲାଣି? ଓ, ଏଇ ଯୋଉ ପୁରା ଧାରଟା ଏଇଟା ପୁରା ନାଇଁ କି? ଉପରୁ ଯୋଉ ପାଣିଟା ଆସୁଛି, ଏଇଟା ପୁରା ଧାରଟା। ହଁ, ଏଇଟା ଖାଲ ହେଇଯାଇଛି ସେଥିପାଇଁ ଆଉ। ରହିଯା ରହିଯା, ସେ ଭାବୁଛି ମୁଁ ଫିଟେଇବି। ଓହୋ, ଏଇଟା ସେଥିପାଇଁ ପାଣି ଅଛି ପୁରା ଆଉ ନାଇଁ କି? ଯା, ଏଇଠି ସବୁ ନାଇଁ କି? ଯା ରେ, ଆମେ ପାଇଲୁ ଏଥର ସୁଅ, ଇଆଡ଼େ ଆମେ ବି ଆଇବୁ ଆଉ। ଏଇ ଯେ ମୁଇଁ ଆସିଲି ମାନେ ଆସିବୁ ଆଉ। ଏଇଟା ପୁରା ନାଳ ସୁଅଟା। ୱାଓ, ମାଛ ଧରୁଛୁ ଯୋଉ ସମୟରେ ଆସିବା ଗୋଟେ, ସେଇ ସମୟରେ ବି ଦେଖିବା। ସୂର୍ଯ୍ୟଙ୍କର କିରଣ, ସନ୍ଧ୍ୟା ହେଇଗଲାଣି। ଯିବେନି କହୁଛନ୍ତି ନାଇଁ କି? ଯିବେନି କହୁଛନ୍ତି। ତିନିଟା ଯାକ ଏକାଠି ବାନ୍ଧି ଦିଆହଉଛି ନାଇଁ କି? ଯା, ସିଏ ଜାଣି ସାରିଲେ ଘରକୁ। ଆମେ ଛୋଟିଆ ବେଳେ ଯେମିତି ପଢି ଯାଉଥିଲୁ, 4ଟା ବାଜିଗଲେ ଯଦି କିଏ ରହୁଥିଲା ଏମିତି ଆଉ। ହଁ, ଯା ରେ ବା, ହଉ, ବଢ଼ିଆ କଥା। ବୁଲିଲେ ଦେଖିଲେ ଆଉ ଥରେ ପୁଣି ଆସିବା। ଏଇଟା ମୋତେ କିନ୍ତୁ ବଢ଼ିଆ ଲାଗୁଛି। ସକାଳୁ ସକାଳୁ ଆସିବ, ଯୋଗ କରିବ, ଧ୍ୟାନ କରିବ, ଏକ୍ସରସାଇଜ ଯଦି କରିବ, ଏମିତି ଜାଗାରେ ଆସିବ, ସାଇଲେଣ୍ଟ ଭାବରେ ବସିବ ପୁରା। ଇମାଜିନ୍ କରିଦେଲେ ଲାଗିଯାଉଛି ସେଇଟା। ତ ମାମୁଁ ମାଇଁ ସେପଟେ ଗଲେ ଧରିକି ବଳଦ ଆଉ ଜିନିଷପତ୍ର ଯାହା ଥିଲା। ଏଇଟା ମାମୁଁଙ୍କ ହାତରେ ସବୁ ଜିନିଷ ରହିଲା। କେମିତି ସନ୍ଧ୍ୟାବେଳେ ଛାଇଟା ଦେଖ, ମୁଁ ନିଜ ଛାଇ କ୍ୟାମେରା ଧରିଛି, ଛାଇ ପଡ଼ୁଛି। ଏଇ ଆଗ ଏଇ ପରିକା ମାଟିରେ ବଢ଼ିଆ ବାଦାମ କିନ୍ତୁ ବଢ଼ିଆ ହୁଏ ଚାଷ। ବାଦାମ ଆମେ ଖାଇଛୁ ଗୁଡ଼ରେ ଏମିତି ପୁରା ଗୁଡ଼ରେ ଏମିତି ଖୁରେଇ ଖୁରେଇ, ଏମିତି ଖୁରେଇ ଖୁରେଇକିନା, ଖୁରେଇ ଖୁରେଇକିନା ଆମେ ଗୁଟି ଗୁଟିକିନା। ଆଉ ଇଏ ହେଉଛି ଗୋଟେ ଗଛ, ତା ସହିତ ଗୋଟେ ଛୋଟିଆ ଘର। ଓକେ, thank you. ଆଉ ନୂଆ ଗୋଟେ ଭିଡ଼ିଓ ଦେଖିବା। ହଁ, ବାহ, ବଢ଼ିଆ ଲାଗୁଥିବ ପୁରା ଦିନ ଯାକ ଆଉ ନାଇଁ କି? ବେଲଗାଦିଆ ମାରି ଶିଖିଲାନି ଇ ମା।
ଏଇଟାକୁ ଭେଲଗାଣ୍ଡିଆ କହିଛି ତ ସାଧନା ସାଧନ। କେମିତି ଲାଗିଲା? ଗୁଜ ଗୁଜିଆ ଗୁଜ ଗୁଜିଆ ଦିଗ ଜାଗ ଦିଗ ଜାଗା। ଇ ମାଲୋ, ମାଙ୍କୁଡ଼ିଟା ଲୋ, ମାଙ୍କୁଡ଼ୁ ମାଙ୍କୁଡ଼ୁ। ଉଇ ତ ନ ତ ଝିଅ ଟିକେ ବିସିଡ଼ି କହିଥିଲୁ ଆଜି। ହଁ, ତୋ ନାଁ କ'ଣ? କ'ଣ ତୋ ନାଁ? ତୋ ବାପା ନାଁ କ'ଣ? ତୋ ବାପା ନାଁ କ'ଣ? କ'ଣ ଦାଦା ନା? ଦାଦା ନା କ'ଣ? ତୋ ଦାଦା ନା କ'ଣ? କ'ଣ ଲାଗିଲା ଭିଡ଼ିଓ ନିହାତି କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଅଫିସିଆଲ ଓଡ଼ିଶା ଭିଲେଜ। ଆଉ ଗୋଟେ ନୂଆ ଭିଡ଼ିଓ ପୁଣି ଦେଖାବ, ସେ ପର୍ଯ୍ୟନ୍ତ ଧନ୍ୟବାଦ, thank you. ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଗୋଟେ ନୂଆ ଗୋଟେ ବ୍ଲଗ୍ରେ ପୁଣି ଦେଖାହେବ, ଜବରଦସ୍ତ ବ୍ଲଗ୍ରେ। ଏମିତି ଗାଁର କିଛି ପରମ୍ପରା, କିଛି ଲୁଚି ଯାଇଥିବା କଥା ଶୁଣିବା। ଆଉ ଯଦି ଏତିକି, ଆଉ କି ରାଖନ୍ତୁ। Thank you.